ପାଣି ବନ୍ଦ। ସରକାରୀ ଟ୍ୟୁବୱେଲରେ ଝୁଲୁଛି ତାଲା। ପାଣି ପାଇଁ ଲାଗିଛି ଲମ୍ବା ଲାଇନ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାହାରାକୁଳ ଗାଁର। ଏଠାରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁ ଲୋକଙ୍କ ପିଇବା ପାଣି ପାଇଁ ରହିଛି ଏକମାତ୍ର ନଳକୂପ। ଏହା ବନ୍ଦ ହେଲେ 2 କିଲୋମିଟର ଦୂରରେ ଥିବା କୂପ ଉପରେ ନିର୍ଭର କରିବାକୁ ପଡ଼େ। ତେବେ ଟ୍ୟୁବୱେଲଟି କିଛି ଦିନ ହେଲା ଖରାପ ଥିବାରୁ ଗାଁର ଦୁଇଟି ପରିବାର ଏହାକୁ ନିଜ ଖର୍ଚ୍ଚରେ ମରାମତି କରିଥିଲେ। ତେଣୁ ଅନ୍ୟମାନେ ପାଣି ନେବାକୁ ହେଲେ ମରାମତି ବାବଦକୁ 10,000 ଟଙ୍କା ଦେବାକୁ ଜିଦ୍ ଧରିଥିଲେ। ଏଥିରେ ଅନ୍ୟମାନେ ଅରାଜି ହେବାରୁ ନଳକୂପକୁ ତାଲା ପକାଇ ରଖିଛନ୍ତି ସମ୍ପୃକ୍ତ ପରିବାର।
ଆମକୁ ଏ ତିନି ଘର ପାଣି ଦଉନାହାନ୍ତି। ଟ୍ୟୁବୱେଲ୍ ଭାଙ୍ଗି ଯାଇଥିଲା, ପାଣି ବାହାରି ନଥିଲା। ସେମାନେ ବି ଯାଉଥିଲେ ଦୂରକୁ, ଆମେ ବି ଯାଉଥିଲୁ। ରାତିରେ କେତେବେଳେ ସେ ବାଗେଇଛନ୍ତି ଆମେ ବି ଜାଣିନୁ। ତାପରେ ସକାଳେ ସେ ପାଣି ନେଲାରେ ଆମେ ଦେଖିକି ପାଣି ପାଇଁ ଆସିଲୁ ଯେତେବେଳେ, ତାଙ୍କର ପୁରୁଷ ଲୋକ ସିଏ ସବୁ ଆମକୁ ଗୋଡ଼େଇଲେ, ଗୋଡ଼େଇକି ତାଲା ପକେଇଦେଲେ ଟ୍ୟୁବୱେଲ୍।
ସେ ଟ୍ୟୁବୱେଲ୍ ବାଗେଇଲେ, ତାଙ୍କର ତିନି ଘର ପାଣି ନେଲେ, ଆମକୁ ବନ୍ଦ କରିଦେଇଛନ୍ତି। ଆମେ ଅସୁବିଧା ହେଉଛି। ଆଉ ହଁ, ଖରାଦିନ ଗୋଟେ ପାଣି ସେ 20 ଘର ଲୋକ ଆସିବେ, ସେ ପାଣି ନେଇ ସାରିବେ, ଆମେ ଠିଆ ହେଇଥିବୁ, ଗୋଟେ ଆଣିବୁ ଆଉ କ'ଣ।
ଇଏ ବନ୍ଦ କରିଦିଅନ୍ତି, ତାଙ୍କର ଜୋର ଦେଖେଇକି ସବୁ ବାଗେଇଛନ୍ତି, ଆଉ କାହାକୁ ପଚରା ତାଙ୍କର ତାଙ୍କ କହୁଛନ୍ତି ଆମର, ଆଉ ସରକାର ଜିନିଷ ତାଙ୍କର ସବୁ ହେଇଯାଉଛି। କ'ଣ କରିବା, ଆଇନ ଆଶ୍ରମ ନେମୁ ଆଉ ସାରେ ଆଉ।
ପାଣି ପାଇଁ ଲୋକେ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଗୁହାରି କରିଛନ୍ତି। ତେବେ ସେମାନେ ହସ୍ତକ୍ଷେପ ନ କରିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଏନେଇ ସରପଞ୍ଚଙ୍କୁ ଅବଗତ କରାଯାଇଛି ଓ ପୋଲିସ ନିଜେ ଯାଇ ସ୍ଥିତିର ଅନୁଧ୍ୟାନ କରିବ ବୋଲି କହିଛନ୍ତି ଆଇଆଇସି। ସେପଟେ ସମ୍ପୃକ୍ତ ପରିବାର ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ତେଣୁ ସେ ରିପେୟାରିଂ ଖର୍ଚ୍ଚ ଯେହେତୁ ତାଙ୍କ ହାତରୁ ଦେଇଛନ୍ତି, ସେମାନେ ଅଲଗା ଲୋକ ଏଥିରେ କିଛି ସେମାନେ ସହଯୋଗ କରିନାହାନ୍ତି ସେମାନେ କହୁଛନ୍ତି। ତେଣୁ ସ୍ଥାନୀୟ ସରପଞ୍ଚଙ୍କୁ ମୁଁ ଇନଫର୍ମ କଲି। ପାଣି ଯେହେତୁ ସମସ୍ତଙ୍କର ନିହାତି ଦରକାର, ଡ୍ରିଙ୍କିଂ ୱାଟର, ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଇନଫର୍ମ କରିଛି। ତେଣୁ ସନ୍ଧ୍ୟାବେଳେ ବି ମୋର ଗାଡ଼ି ଯାଇକି ମୋର ଅଫିସର ଡେପୁଟ କରିଛି, ଯାଇକି ସର୍ଟ ଆଉଟ୍ କରିବ ସେ।
ଖରା ବଢୁଥିବା ବେଳେ ବଢୁଛି ଜଳ କଷ୍ଟ। ଏପରି ସ୍ଥିତିରେ ସରକାରୀ ନଳକୂପକୁ ତାଲା ପକାଇବା କେତେ ଯୁକ୍ତିଯୁକ୍ତ ତାହା ଚିନ୍ତା କରିବାର ବିଷୟ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।